ଆଉ କ'ଣ କରିବୁ? ଆମ ପିଲା ଦେଶର ଭବିଷ୍ୟତ, ଯଦି ନ ହେବ ଆମେ ମରିବୁ କଲେକ୍ଟର ଅଫିସ ସାମ୍ନାରେ, ସରକାରଙ୍କ ସାମ୍ନାରେ ଆମେ ମରିବୁ।
ଆମେ ଜିଲ୍ଲାପାଳଙ୍କୁ ଏତିକି ଅନୁରୋଧ କରୁଛୁ ଯେ ଆଜ୍ଞା, ଆମ ପିଲା ITBPର ଷ୍ଟୁଡେଣ୍ଟ ଏବେ ବି କଣ୍ଟିନ୍ୟୁ ସ୍କୁଲରେ ଅଛନ୍ତି ଆମ ପିଲା, କିନ୍ତୁ ସ୍କୁଲ ପ୍ରିନ୍ସିପାଲ୍ ଆମକୁ କୌଣସି ନୋଟିସ୍ ଦେଲେନି। ସ୍କୁଲ ତରଫରୁ ସ୍କୁଲ ବନ୍ଦ, 1 to LKG UKG notice ଦେଲେ, ଷଷ୍ଠ ସପ୍ତମ ଅଷ୍ଟମ ପିଲାଙ୍କ ପାଇଁ ରିଆଡ଼ମିସନ୍ ନୋଟିସ୍ ଦେଲେ, କିନ୍ତୁ ଆମ 1 ଟୁ 5 ଯାଏଁ କ୍ଲାସ୍ ଟୋଟାଲ୍ ବନ୍ଦ କରିକି ଆମ ପିଲାଙ୍କୁ ଘରେ ବସେଇ ଦିଅନ୍ତି। ଯେତେବେଳେ ନୂଆ ସେକ୍ସନ୍ ଏପ୍ରିଲରୁ ଆରମ୍ଭ ହେଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପିଲା ଆଜ୍ଞା ଘରେ ବସିଛନ୍ତି। ଆମେ ସେଥିପାଇଁ କଲେକ୍ଟରଙ୍କ ପାଖକୁ ଆସିଛୁ ଯେ କଲେକ୍ଟର କିଛି ଆମ ପାଇଁ, ଆମ ପିଲାଙ୍କ ପାଇଁ, ଆମ ପିଲା ହେଉଛନ୍ତି ଦେଶର ଭବିଷ୍ୟତ ଆଜ୍ଞା, ଆମ ପିଲାଙ୍କ ପାଇଁ କିଛି ତ ଗୋଟେ ବ୍ୟବସ୍ଥା କରନ୍ତୁ।
ଶିକ୍ଷାବର୍ଷ ଅଧା ହେଲାଣି,
ଅଧା ହେଲାଣି, ମାନେ ଏକ୍ଜାମ୍ ପିଲାଙ୍କର ହାଫ୍ ଇୟରଲି ଏକ୍ଜାମ୍ ଆସିକି ପହଞ୍ଚିଲାଣି। ଆମେ କଲେକ୍ଟରଙ୍କୁ ରିକ୍ୱେଷ୍ଟ କରୁଛୁ ଆମ ପିଲାଙ୍କ କଥା କିଛି ବୁଝନ୍ତୁ। ଆମେ ସେଇଥିପାଇଁ ଆସିକି କଲେକ୍ଟରଙ୍କୁ ଗୁହାରି କରୁଛୁ।
ଆପଣ ଆଇନର ଆଶ୍ରୟ ନେଲେଣି?
ଆମେ ଆଇନର ଆଶ୍ରୟ ଆଜ୍ଞା ନେଇଛୁ।
ଯଦି ନ ହେବ ତାହେଲେ ଆପଣ କ'ଣ କରିବେ?
ଆମେ ଆତ୍ମାହୁତି ଦେବୁ, ଆଉ କ'ଣ କରିବୁ? ଆମ ପିଲା ଦେଶର ଭବିଷ୍ୟତ, ଯଦି ନ ହେବ ଆମେ ମରିବୁ କଲେକ୍ଟର ଅଫିସ ସାମ୍ନାରେ, ସରକାରଙ୍କ ସାମ୍ନାରେ ଆମେ ମରିବୁ। ଆମ ପିଲା ଯଦି ଏତେ ବାଟ ଯାଇକି ଆମ ପିଲାଙ୍କର କିଛି ନ ହେବ, ଆମେ ଆଉ କ'ଣ କରିବୁ?
ମୁଁ ହେଲି ସୂର୍ଯ୍ୟପ୍ରସାଦ ଦାସ, ଗାର୍ଡ଼ିଆନ୍ ଅରୁ ଅର୍ପିତ ସାହୁ। ଆମର ପିଲା ପଢ଼ୁଥିଲା, ପାଠ ପଢ଼ୁଥିଲା ITBPରେ। ସେ ଯାହା ହଉ ପାଠ ପଢ଼ୁଥିଲା, ପାଠ ବି ଠିକ୍ଠାକ୍ ଚାଲିଥିଲା। କିନ୍ତୁ ଆମେ ବର୍ତ୍ତମାନ ଗୋଟେ ସମସ୍ୟାର ବର୍ତ୍ତମାନ ସମ୍ମୁଖୀନ ହେଇଛୁ, ଯାହାକି ସେଣ୍ଟ୍ରାଲ ନେବ ବୋଲି ITBPକୁ ଫାଇନାଲ୍ ହେଲା, ଯାହାଫଳରେ କି ବର୍ତ୍ତମାନ ପ୍ରଥମ ଠାରୁ ପଞ୍ଚମ ଯାଏଁ ସେମାନେ ଆଡ଼ମିସନ୍ ବନ୍ଦ କରିଥିଲେ ଏବଂ ଗୋଟେ ଚିଠି ଦେଇଥିଲେ ସବୁ ଅଭିଭାବକମାନଙ୍କୁ ଯେ ତୁମେ ଏଇ ଯେଉଁ ବର୍ତ୍ତମାନ ଆମେ ତୁମର ଡକୁମେଣ୍ଟ ସବୁ ରେଡ଼ି କରିକି ରଖ ଆଉ ତୁମେ ସେ ଆଡ଼ମିସନ୍ କରିବ। କିନ୍ତୁ ଦୀର୍ଘ 5 ମାସ 6 ମାସ ଅତିକ୍ରାନ୍ତ ହୋଇଯାଇଛି। ପିଲାମାନଙ୍କ ଭବିଷ୍ୟତ ସାଙ୍ଗରେ ବର୍ତ୍ତମାନ ଖେଳ ଖେଳୁଛନ୍ତି। ଏଇଭଳିଆ ଗୋଟେ ପିଲାମାନଙ୍କ ଜୀବନକୁ ନଷ୍ଟ କରିବାର କୌଣସି ଅଧିକାର ନାହିଁ ITBPର। କାରଣ ବର୍ତ୍ତମାନ ଯେହେତୁ ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଉ କି ସ୍ୱାସ୍ଥ୍ୟମନ୍ତ୍ରୀ ହେଉ, ଶିକ୍ଷାମନ୍ତ୍ରୀ ହୁଅନ୍ତୁ, ସମସ୍ତେ ପିଲାମାନଙ୍କର ବିକାଶ କ୍ଷେତ୍ରରେ ଆଗ୍ରହ ପ୍ରକାଶ କରୁଛନ୍ତି, ଯେଉଁଟାକି ବର୍ତ୍ତମାନ ଆମେ ଦେଖୁଛୁ ଯେ ପିଲାମାନେ ଆଉ ତାଙ୍କ ଅଭିଭାବକମାନେ ବର୍ତ୍ତମାନ ଯେଉଁ ଅବସ୍ଥାରେ ଅଛନ୍ତି ସେଇଟା କହିବା ଦୁର୍ଭାଗ୍ୟପୂର୍ଣ୍ଣ। ସେହି ପରିପ୍ରେକ୍ଷୀରେ ମୁଁ ବର୍ତ୍ତମାନ କହୁଛି ଯେ ପିଲାମାନଙ୍କର ଆଡ଼ମିସନ୍ କ୍ଷେତ୍ରରେ
ଜିଲ୍ଲାପାଳଙ୍କୁ ଦେଖା ହେଇଥିଲେ, ଆସିଲେ, ଅଭିଯୋଗ କରିଛନ୍ତି, କ'ଣ ପ୍ରତିଶ୍ରୁତି ଦେଲେ ଜିଲ୍ଲାପାଳ?
ଆମେ ଜିଲ୍ଲାପାଳ ନଥିଲେ, ADM ଥିଲେ। ADM ସାଙ୍ଗରେ କଥାବାର୍ତ୍ତା ହେଲୁ। ADM କହିଲେ ତୁରନ୍ତ ତାର କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କରିବେ ଏବଂ ତାଙ୍କୁ ଯେଉଁ ଚିଠି ଆମେ ମେମୋରାଣ୍ଡମ୍ ଯେଉଁ ଦେଲୁ ଆଉ BPUT ଯେଉଁ ଆମକୁ ଦେଇଥିଲା ଚିଠି, ସେ ଯୋଡ଼ାକ ଆମେ ସଂଲଗ୍ନ କରିକି ଦେଲୁ ଆଉ ତା ଉପରେ ସେ ବହୁତ ଶୀଘ୍ର କାର୍ଯ୍ୟକ୍ଷେପ ପଦକ୍ଷେପ ନେବା ପାଇଁ ଆମକୁ ପ୍ରେରଣା ଦେଲେ।
ମୋ ନାଁ ହେଉଛି କି ଅରୁ ଅର୍ପିତ ସାହୁ, ଆଉ ଆମେ ହେଉଛି କି ITBP school ଖୋର୍ଦ୍ଧାରୁ। ଯେତେବେଳେ ITBP ଆମର କେଭିକୁ ପ୍ରମୋଟ୍ ହେଲା, ସେତେବେଳେ ସମସ୍ତେ କହୁଥିଲେ କେଭି ହେଇଯିବ, କେଭି ହେଇଯିବ। ଦେଖିଲା ବେଳକୁ ଲାଷ୍ଟରେ ଆମେ 6 ମାସ ଘରେ ବସିଲୁଣି, ଆମେ 6 ମାସ ଘରେ ବସିଲୁଣି, ତାପରେ ବି ସେମାନେ ଫାଇନାଲ୍ କରିନାହାନ୍ତି ଯେ ଆମର କେଭି ହେବ କି ହେବନି। ମୁଁ ଚାହୁଁଛି ଯେତେ ଜଲ୍ଦି ହେଇପାରିବ ସେତେ ଜଲ୍ଦି ସେଇଟା ଏଜୁକେସନ୍ ମିନିଷ୍ଟର କି ଚିଫ୍ ମିନିଷ୍ଟର କି ପ୍ରାଇମ୍ ମିନିଷ୍ଟରକୁ ଯାଇପାରିବ।
ମୋ ନାଁ ଅନ୍ୱେଷା ଅନମିତା ଜୟସିଂ। ଆଜ୍ଞା,
କ'ଣ ହେଇଛି ଝିଅ, ଆଜି ତମମାନେ କ'ଣ ପାଇଁ କଲେକ୍ଟର ଅଫିସକୁ ଆସିବାକୁ ପଡ଼ିଲା ଛୋଟ ପିଲାମାନଙ୍କୁ?
ଆମ କେଭି ହେଉନି, ଆଉ ଆମ ସ୍କୁଲର ପ୍ରିନ୍ସିପାଲ୍ କହୁଥିଲେ ଆମର କେଭି ହେବ ବୋଲି। ତାପରେ ଏଠୁ 6 ମାସ ପୁରା ସ୍କୁଲ ବନ୍ଦ କରିଛନ୍ତି, ତା ଆଉ କିଛି ବି କହୁନାହାନ୍ତି। ସେଇଥିପାଇଁ ଆମକୁ କଲେକ୍ଟର ଅଫିସ୍ ଆସିବାକୁ ପଡ଼ିଲା।
ତମେ ସ୍କୁଲ ଯାଉଛ ନା ଯାଉନ?
ଆମେ ଏବେ ସ୍କୁଲ ଯାଉନୁ।
ହଁ, ଆକ୍ଚୁଆଲି ଗୋଟେ ଆମେ ପିଟିସନ୍ ଆଜି ପାଇଲୁ ଯେ ଆକ୍ଚୁଆଲି ମାନେ କ୍ଲାସ୍ 1ରୁ 5 ପର୍ଯ୍ୟନ୍ତ ନିୟର ଆବାଉଟ୍ 124 ଷ୍ଟୁଡେଣ୍ଟମାନଙ୍କର ତାମାନେ ITB public school admission ହୋଇଥିଲେ। କିନ୍ତୁ ଯେହେତୁ ବର୍ତ୍ତମାନ ଆମର ସେଣ୍ଟ୍ରାଲ୍ ସ୍କୁଲ ଖୋଲିଗଲା, ସେଇଟା ଆଡ଼ମିସନ୍ 1 ଟୁ 5 ବର୍ତ୍ତମାନ ତାଙ୍କର ସେ ନେଉନାହାନ୍ତି ପବ୍ଲିକ୍ ସ୍କୁଲରେ। ଏବଂ ଇଟ୍ ୱାଜ୍ ପ୍ରିନ୍ସିପାଲ୍ କହିଥିଲେ କ'ଣ ସେ ସମୟରେ ଯେ ସେମାନେ ସେଣ୍ଟ୍ରାଲ୍ ସ୍କୁଲରେ ତାଙ୍କର ଆଡ଼ମିସନ୍ ହେଇଯିବ ବୋଲି। କିନ୍ତୁ ବର୍ତ୍ତମାନ ଯେହେତୁ ସେଣ୍ଟ୍ରାଲ୍ ସ୍କୁଲ ଖୋଲିଗଲା, ତାଙ୍କର ଯେଉଁ ନର୍ମାଲ୍ ପ୍ରୋସେସ୍ ଲଟେରୀ ପ୍ରୋସେସ୍ କରାହେଉଛି ତାଙ୍କର ହେଇପାରୁନାହିଁ। ସେଥିପାଇଁ ସେମାନେ ଆସିଥିଲେ, ତାଙ୍କ ଦାବିପତ୍ର ଦେଇଛନ୍ତି। ତେଣୁକରି ମୁଁ ତାଙ୍କ ଦାବିପତ୍ର ରଖିଛି, ମୁଁ କଲେକ୍ଟର ସାର୍ଙ୍କ ସାଙ୍ଗେ ଡିସ୍କସନ୍ କରିବି ଏବଂ ଯଦି ଆପଣଙ୍କ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ହେଉ, ଯଦି ଯେକୌଣସି ଫୋରମ୍ ଅଛି, ଆମେ ସେଠିକି ତାଙ୍କୁ ପଠାଇବୁ ଏବଂ ସେମାନଙ୍କୁ ମଧ୍ୟ କହିଛୁ ହେଲା, ତାଙ୍କର ଯଦି ଅନ୍ୟ କିଛି ଲିଗାଲ୍ ଫୋରମ୍ ତାର ଆଶ୍ରୟ ନେବା ପାଇଁ ଏବଂ ଯଦି କିଛି ହେବ, ସେ ମାନ୍ୟବର ଆମର MP madam Bhubaneswar, ତାଙ୍କୁ ମଧ୍ୟ ସେମାନେ ଯାଇକି ଦେଖା କରିବେ ବୋଲି ସେମାନେ କହିକି ଯାଇଛନ୍ତି। ସୋ ଆମେ ଦେଖିବୁ, ସାର୍ଙ୍କ ସାଙ୍ଗେ ଡିସ୍କସନ୍ କଲା ପରେ ଆମେ ପଠାଇବୁ ସବୁ ଫୋରମ୍।